ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣରେ ଏମିତି ଛୁଇଁ ଆଳୁ ବାଇଗଣ ବଢ଼ି ବେସର ତରକାରୀଟିକୁ ନେଇକି ଆସିଛି। ଆକୁ ବନେଇକି ଆପଣ ଅରୁଆ ହେଉ ବା ପରଟା ସବୁଥିରେ ଖାଇପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି ସରୁ ସରୁ ଟାଇପ୍ର କାଟିକି ରଖିଦେଇଛି। ତା ମଝିରେ ଏମିତି ଦୁଇ ଗଡ଼ କରିଛି। ଏପଟେ ମୁଁ ତିନୋଟି ଆଳୁର ଚୋପା ଛଡ଼େଇକି ଏମିତି ସରୁ ଟାଇପ୍ର କାଟିକି ରଖିଛି। ଆଉ ସଜନା ଛୁଇଁକୁ ମଧ୍ୟ କିଛି ଏମିତି କାଟିକି ରଖିଦେଇଛି। ଯେଉଁ ଅନୁସାରେ ଆପଣ ତରକାରୀ ବନେଇବେ, ତ ସେଇ ଅନୁସାରେ ଆପଣ ପରିବା ତକ ନେଇପାରିବେ। ଏପଟେ ମୁଁ ବିରି ବଢ଼ି ନେଇଯାଇଛି। ତ ଅଧା ଗିନା ଏଠି ମୁଁ ବିରି ବଢ଼ି ନେଇଛି। ତ ଏସବୁକୁ ନେଇକି ଆଜିର ତରକାରୀଟିକୁ ବନେଇବା। ତ ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ବଢ଼ି ତକ ଏମିତି ଦେଇଦେଉଛି। ତ ବଢ଼ି ତକ ଏମିତି ଓଲଟେଇ ଓଲଟେଇ କରି ଦୁଇ ସାଇଡ଼୍ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଉଛି। ତ ବଢ଼ି ତେଲ ଟାଣି ନେଇଛି, ମୋତେ ଆଉ ଟିକେ ତେଲ କମ୍ ଲାଗୁଛି, ତ ସେଥିପାଇଁ ଆଉ ଗୋଟେ ଚାମଚ ୟା ଉପରେ ଏମିତି ତେଲକୁ ଟିକେ ବୁଲେଇ ଦେଉଛି। ତ ବଢ଼ି ତକ ତ ଏମିତି ତେଲ ଟିକେ ଟାଣି ନିଏ। ତ ପ୍ରଥମରୁ ଆପଣ ଟିକେ ଅଧିକ ତେଲ ଦେଇଦେବେ, ଯାହାଦ୍ୱାରା ବଢ଼ିଟି ଆପଣଙ୍କର ଭଲ ଭାବରେ ଦୁଇ ସାଇଡ଼ରୁ ଲାଲ ହେଇକି ଭାଜି ହେଇଯିବ। ତ ଏମିତି ଓଲଟେଇ ଓଲଟେଇ ଦୁଇ ସାଇଡ଼ରୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ତାପରେ ୟାକୁ ଏମିତି ଗୋଟେ ଜାଗାକୁ ବାହାର କରିଦେଇଛି। ବଢ଼ି ତକକୁ ବାହାର କରିସାରିଲା ପରେ ଅଧିକ ଏଥିରେ ପାଣି ଦେଇଦେଇଛି। ତ ପାଣି ଦେଇକି ୟାକୁ ଏମିତି କଭର୍ କରିଦେଇଛି। ତ ପାଣିକୁ ଏମିତି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ପାଣିଟି ଫୁଟି ଆସିଲାଣି। ତ ପାଣିଟି ଫୁଟି ଆସିଲା ପରେ ଯାଇକି ଏମିତି ବାଇଗଣ ଛୁଇଁ ଆଳୁକୁ ଏମିତି ଦେଇଦେବି। ତ ବାଇଗଣ କାଙ୍କ ସିଝା ହେଇଯିବ ଯଦି ଆପଣମାନେ ଏମିତି ଥଣ୍ଡା ପାଣିରେ ବାଇଗଣକୁ ଦେବେ। ତ ସେଥିପାଇଁ ପାଣିଟି ଫୁଟି ଆସୁଥିବ, ତାପରେ ଯାଇକି ପରିବା ତକ ଏମିତି ଦେଇଦେଇଛି। ତାପରେ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ପାଣି ଏମିତି ପରିବା ତକ ବୁଡ଼ିକି ରହିଲା ପରିକା ଦେଇଦେଉଛି। ତ ପରିବା ତକ ସିଝିବ ଆଉ ଝୋଳ ରହିବ, ତ ସେଇ ଅନୁସାରେ ଦେଖିକରି ଆପଣ ପ୍ରଥମରୁ ପାଣି ତକ ଦେଇଦେବେ। ଏପଟେ ଦୁଇଟି ଟମାଟର ନେଇଯାଇଛି। ତ ଟମାଟରକୁ ଏମିତି କାଟି ଦେଉଛି। ଏଠି ମୁଁ ଦୁଇଟି ଟମାଟର ତରକାରୀରେ ଦେବି। ତ ଫାଳେ ଟମାଟରକୁ ଗୋଟେ ସାଇଡ଼କୁ ରଖୁଛି ଆଉ ଗୋଟେ ଆଉ ଫାଳେ ଟମାଟରକୁ ଏମିତି କାଟିକି ରଖିଦେଉଛି। ତ ଏଠି ଟମାଟରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଗୋଟେ ଜାଗାକୁ ଏମିତି ରଖିଦେଇଛି। ତାପରେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ଆଉ ଫାଳେ ଯେଉଁ ଟମାଟର ଥିଲା, ଏଇ ଟମାଟରକୁ ଏମିତି କାଟି ଦେଉଛି। ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ମିଡ଼ିୟମ୍ ସାଇଜ୍ର ଚାମଚର 2 ଚାମଚ ଏଥିରେ କଳା ସୋରିଷ ଦେଇଦେଉଛି ଆଉ 2 ଚାମଚ ଏଥିରେ ଧଳା ସୋରିଷ ଦେଇଦେଉଛି। ତ ମିଡ଼ିୟମ୍ ସାଇଜ୍ ଚାମଚ ନେଇଛି, ତ ସେଥିପାଇଁ ଏମିତି ଦୁଇ ଦୁଇ ଚାମଚ ସୋରିଷ ତକ ଦେଇଦେଇଛି। ଆପଣ ଯଦି ବଡ଼ ସାଇଜ୍ର ଚାମଚ ନେବେ, ତାହେଲେ ଗୋଟେ ଗୋଟେ ଚାମଚ ସୋରିଷ ମଧ୍ୟ ଦେଇପାରିବେ। ତ ଆପଣ ଏମିତି ସୋରିଷ ମଧ୍ୟରୁ କଳା ସୋରିଷ ମଧ୍ୟ ଖାଲି ଦେଇକି ଏଇ ତରକାରୀଟିକୁ ବନେଇ ପାରିବେ। ମୁଁ କିନ୍ତୁ ଦୁଇଟି ଯାକ ସୋରିଷ ଏମିତି ଦେଇଦେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ଦେଇକି ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ମସଲାଟି ଏମିତି ଚିକଣ କରିକି ବାଟି ଦେଇଛି, ଆକୁ ଗୋଟେ ସାଇଡ଼କୁ ଏମିତି ରଖିଦେଉଛି। ଏପଟେ ପରିବା ତକ ସିଝି ଆସିଲାଣି। ତ ପରିବା ତକ ଅଧାରୁ ଟିକେ ଅଧିକ ସିଝିଗଲା ପରେ ଯାଇକି ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଗୋଟେ ଆଉ ଫାଳେ ଯେଉଁ ଟମାଟର କାଟିକି ରଖିଥିଲି ଦେଇଦେଉଛି। ଟମାଟର ତକ ଦେଇସାରିଲା ପରେ ସବୁକୁ ଗୋଳେଇ ଦେଉଛି। ପୁଣି ଟମାଟର ସିଝିବା ପାଇଁ ଏମିତି ଢଙ୍କେଇ ଦେଇଛି। ପରିବା ଆଉ ଟମାଟର ଆଉ ଟିକେ ସିଝିବ, ତ ସେଥିପାଇଁ ୟାକୁ ଏମିତି ଢଙ୍କେଇ ଦେଇଛି। ତ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟର ପରିବା ତକ ଏମିତି ସିଝି ଆସିଲାଣି। ଏଠି ଆଳୁଟି ଏମିତି ଖଣ୍ଡ ହେଇଯାଉଛି। ତାପରେ ଏଥିରେ ମୁଁ ବଢ଼ି ଯେଉଁ ଭାଜି କରି ରଖିଥିଲି ଦେଇଦେଉଛି। ପରିବା ତକ ସିଝି ସାରିଲା ପରେ ବଢ଼ିକୁ ଏମିତି ଦେଇଦେଉଛି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ବଢ଼ିକୁ ଦେଲା ପରେ ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇ ଦେଇଛି। ତାପରେ ଆକୁ ଏମିତି କଭରଟିକୁ ଖୋଲି ଦେଉଛି। ତ ଏଠି ବଢ଼ିଟି ପୁରା ଫୁଲି ଯାଇଛି ଆଉ ଗୋଟି ଗୋଟି ହେଇକରି ଅଛି। ତ ଏମିତି ଆକାରରେ ଆପଣଙ୍କ ବଢ଼ି ଯଦି ସିଝିଥିବ, ତରକାରୀରେ ଖାଇବାକୁ ଭଲ ଲାଗିବ। ବେଶୀ ଗୁଣ୍ଡ ହେଇଗଲେ ଖାଇବାକୁ ଭଲ ଲାଗିବ ନାହିଁ। ଆକୁ ଗୋଟେ ସାଇଡ଼କୁ ବାହାର କରିଦେଇଛି। ତ ଗ୍ୟାସ୍ ଉପରେ କରେଇକୁ ଏମିତି ବିଛୁଳେଇକି ବସାଇ ଦେଇଛି। ଏଥିରେ 2 ଚାମଚ ଏମିତି ରିଫାଇନ୍ ତେଲ ଦେଇଦେଉଛି। ଗୋଟେ ଚାମଚ ଫୁଟଣକୁ ଏଠି ଫୁଟେଇ ଦେଇଛି। ତାପରେ ଦୁଇଟି ଶୁଖିଲା ଲଙ୍କା ଏମିତି ଦେଇଦେଇଛି। ତ ଫୁଟଣ ଫୁଟିଗଲା ପରେ ଭୃସଙ୍ଗ ପତ୍ର କିଛି ଏମିତି ରଖିଛି, ଆକୁ ଏମିତି ଛିଡ଼େଇ କରି ଏଥିରେ ଦେଇଦେଉଛି। ତ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି ଆଉ ବିଛୁଳେଇ କରି ଏମିତି ପାଣି ଦେଇଦେଉଛି। ତ ମସଲା ତକ ଦେଇସାରିଲା ପରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି କଷୁଛି। ମସଲାରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତ ପରିବାରେ ତ ଏମିତି ଲୁଣ ଦିଆ ହେଇକି ସିଝା ହେଇଥିଲା। ମୁଁ ହାଲକା ଅଳ୍ପ ଟିକେ ମୋତେ ଅଲଣା ଲାଗିଲା, ତ ସେଥିପାଇଁ ଲୁଣ ଅଳ୍ପ ଟିକେ ଦେଇଦେଇଛି ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ଦେଇଛି। ତ ଟିକେ କଷି ହେଇଗଲା ପରେ ପରିବା ତକ ଏମିତି ଯେଉଁ ସିଝେଇକି ରଖିଥିଲି, ସେଇ ପାଣି ସହିତ ହିଁ ଆକୁ ଏମିତି ଢାଳି ଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି ଆଉ କଭର୍ କରିଦେଉଛି। କଭର୍ କରିକି ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। ଗୋଟେ ମିନିଟ୍ ପରେ ଆର କଭରଟିକୁ ଖୋଲି ଦେଇଛି। ଏଠି ତରକାରୀଟି ରେଡ଼ି ହେଇଯାଇଛି। ଅଧା ଚାମଚ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଧନିଆ ପତ୍ର ଏଥିରେ ଦେଇଦେଇଛି।
ରେଡ଼ି ହେଇଯାଇଛି ବିନା ପିଆଜ ରସୁଣର ବେସର ତରକାରୀ। ଆପଣ ଏମିତି ତରକାରୀଟିକୁ ବନେଇକି ପରଟା, ରୁଟି, ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।